ପରିବା କାହିଁ? ଗୋଟେ ପରିବା ମୋତେ ଦେଖେଇଦବ? ଚାଲ ଦେଖେଇଦବ। ଆଗ ପରିବର୍ତ୍ତନ ହବ, ନହେଲେ ମୁଁ କ୍ୟାନସେଲ କରିବି। ପଇସା ବଢ଼େଇଲି କ'ଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ଫାଷ୍ଟ ଆଣ୍ଡ ଲାଷ୍ଟ, କୌଣସି ଖାଦ୍ୟରେ କମ୍ପ୍ରମାଇଜ ହେବ ନାହିଁ।
ହଠାତ୍ ଆହାର କେନ୍ଦ୍ରରେ ପହଞ୍ଚିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟୋକନ କାଟି ଭାତ, ଡାଲମା, ଆଚାର ଆଣିଲେ। ସମସ୍ତଙ୍କ ସହ ମିଶି ଭାତ ଡାଲମା ମଧ୍ୟ ଖାଇଲେ। ହେଲେ ଡାଲମାରେ ନା ଥିଲା ଡାଲି ନା ପରିବା, ଯେଉଁଥିପାଇଁ ତାଗିଦ କଲେ ମନ୍ତ୍ରୀ, ପରିବର୍ତ୍ତନ ହୁଅ, ନହେଲେ ଲାଇସେନ୍ସ କ୍ୟାନସେଲ କରିବି। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ।
ଆଜି ଆହାର କେନ୍ଦ୍ର ମଧ୍ୟ ଆସିଥିଲୁ, ଆହାର କେନ୍ଦ୍ର ଭିଜିଟ୍ କଲୁ, ଖାଦ୍ୟର ମାନ୍ୟତା ମଧ୍ୟ ପରୀକ୍ଷଣ କଲୁ ଏବଂ ଯାହା ମୁଁ ତାଙ୍କୁ ମଧ୍ୟ ତାଗିଦ କରିଛି, ଖାଦ୍ୟ ଏବେ ଲୋକଙ୍କ ପାଇଁ ଆମ ସରକାର ପଇସା ବଢ଼େଇଛନ୍ତି, ତେଣୁ ପରିବା ସଫିସିଏଣ୍ଟ ପଡ଼ିବା, ଡାଲି ପଡ଼ିବା, ଖାଦ୍ୟ ଠିକ୍ସେ ଦିଆଯିବା, ଏ ଦାୟିତ୍ୱ ଯିଏ SSG ନେଉଛି ତାର ଏବଂ ତାକୁ ତଦାରଖ କରିବା ଦାୟିତ୍ୱ ଆମ ଡିପାର୍ଟମେଣ୍ଟର। ତେଣୁ ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଛି, ଆପଣ ଯଦି ପରିବର୍ତ୍ତନ ନୁହେଁ ଆକ୍ସନ୍ ନିଆଯିବ।
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ସୁନାବେଡା ମ୍ୟୁନିସିପାଲିଟି ସ୍ଥିତ ଆହାର କେନ୍ଦ୍ରର, ଯେଉଁଠିକୁ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ। ସାଙ୍ଗରେ ଥିଲେ କୋରାପୁଟ ବିଧାୟକ ରଘୁରାମ ମାଛ ଓ ଜିଲ୍ଲାପାଳ ଓ ଏସ୍ପି। ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରି ଆହାର କେନ୍ଦ୍ର କର୍ମଚାରୀଙ୍କୁ କଡ଼ା ତାଗିଦ କରିଛନ୍ତି ମନ୍ତ୍ରୀ। ତିନିଦିନିଆ ଜାତୀୟ ମହୋତ୍ସବ ପରବ ଉଦ୍ଘାଟନ କରିବା ପାଇଁ କୋରାପୁଟ ଗସ୍ତରେ ଥିବାବେଳେ ମନ୍ତ୍ରୀ ଆହାର କେନ୍ଦ୍ରକୁ ଅଚାନକ ଗସ୍ତ କରିଥିଲେ। ଏହାସହ କୋରାପୁଟ ହାଟ ମଧ୍ୟ ପରିଦର୍ଶନ କରିଛନ୍ତି। Bureau report, Argus digital.